ସାର୍, ରିକ୍ୱେଷ୍ଟ କରି କହୁଛି, ଚାଲନ୍ତୁ, ନହେଲେ ମୁଁ ଯାଆନ୍ତୁ। ଆମ ଦାବି କଲେଜ ଛାଡ଼, କଲେଜ ଛାଡ଼ ମାନେ ଛାଡ଼। ତାକୁ ଅସଭ୍ୟ ବ୍ୟବହାର କରିବ ତମେ? ମତେ ଶୋଧିଥିବ।
କ୍ଲାସରୁ ବାହାର କର।
ମୋ ଡିପାର୍ଟମେଣ୍ଟ ନାଁରେ ମିଛରେ ମୋ ନାଁରେ କମ୍ପ୍ଲେନ ଦେଇଛନ୍ତି। ମୁଁ ମଦ ପିଉଥିଲି? କିଏ ଏଠି ମଦ ପିଉଥିଲା ଦେଖ।
ଆରେ ଯିଏ ମା ମାନେ ଏଠି ଯିଏ ଆମକୁ ଯେ
ଚାଲ ଚାଲ।
ଆପଣ ଚାଲୁନାହାନ୍ତି। ଚାଲ ନୁହଁ, ଏଟା ଆଇଲାଣ୍ଡ ବାସୀଙ୍କର ନୁହଁ। ନଉନାହାନ୍ତି, ଛୁଆ ପିଲାଙ୍କୁ ଏଠି ଠିଆ କରିବେ। ଏଟା କଣ ଅନୁଷ୍ଠାନ? ଆପଣ ଇଏ ମୋବାଇଲରେ କଣ ଭାଇରାଲ? ଇଏ କଣ? ଚାଲ ଚାଲ, ତଣ୍ଟିଆ ବିଦା କର, ତଣ୍ଟିଆ ମାରିକି ବିଦା କରିଦବୁ। କୋଉ ଚାବି ଅଛି? କୋଉ ଚାବି ଅଛି? ଚାଲ, ମୁଁ ଅବମନ ରଖି ପୁଣି ଢେଙ୍କାନାଳରୁ ଆଇଛୁ ଆଉ ଏଠି ଗାଣ୍ଡି ମାରିବାକୁ ଆଇଲାଣି ଆଉ।
ଢେଙ୍କାନାଳ କି ପାଣି ନାଳ।
ଏମିତି ହଉଛି।
ହଲ ଭିତରେ, କ୍ଲାସ ରୁମ ଭିତରେ ମଦ ପିଇବେ, ଦୋଷ ଦେବେ ଆମକୁ।
କଣ ଅଛି? ଅଫିସରେ ମଦ ପିଉ, ଛୁଆଙ୍କୁ ପ୍ରେମ କରିବୁ ନା କଣ ଅଛି?
ମୋ ଡିପାର୍ଟମେଣ୍ଟ ନାଁରେ ଆପଣ
ଜମା ପାଟି ଖୋଲିବେନି।
ମୋ ଡିପାର୍ଟମେଣ୍ଟ କିଏ?
ଜମା ପାଟି ଖୋଲିବେନି।
ମୁଁ ମଦ ପିଉଥିଲି ନା ଆପଣ ବସି ମଦ ପିଉଥିଲେ?
ପିଲାମାନଙ୍କ ନାଁରେ କାହିଁ ମିଛ କଥା କହୁଥିଲେ?
ଆମେ ମଦ ପିଇଥିଲୁ welcome ଦିନ? ହଁ, ଶାନ୍ତନୁ ସାର୍ଙ୍କୁ କହିବା ଆମେ କଣ ମଦ ପିଇଥିଲୁ welcome କରିକି? ମଦ କିଏ ପିଇଛି? କାହିଁ ପାଟି କରୁଛି? ପାଟି କରିନି, କରିବି ଯଦି ଚୁପଚାପ ଉଠିଯିବ। ପାଟି କରିନି ଏପର୍ଯ୍ୟନ୍ତ।
ଯଦି ସମ୍ମାନ ଚାହାନ୍ତି, ଆପେ ଆପେ କାଲି ସକାଳୁ ଯଦି ଟ୍ରାନ୍ସଫର ହେଇ ପଳେଇଥାନ୍ତି।
ସାର୍,
ଯଦି ପ୍ରେମ କରିବା ଅଛି, ନିଜ ଝିଅ ସହିତ ଦେଖନ୍ତୁ। ଯାହାକୁ ପାଠ ପଢଉଛନ୍ତି ଆପଣ ଝିଅ, ଯାହାକୁ କୁଣ୍ଡଉଛନ୍ତି ସେ ଆପଣ ଝିଅ ନାହିଁ। ପ୍ରମାଣ କରି ଦେଖେଇ ଦଉନାହାନ୍ତି।
ବଡ ଉଡ଼ିଯିବ।
ପ୍ରମାଣ କରି ଦେଖେଇ ଦିଅନ୍ତୁ ଆପଣ ସଂପୃକ୍ତ ନାହାନ୍ତି ବୋଲି। ହଁ, ଭାବୁଛୁ ଗିଆଳିଆଟେ ଆଇଛୁ ଢେଙ୍କାନାଳରୁ ଆଉ ଆଇଛୁ ଏଠି ଦେଖିବା ପାଇଁ ଆମକୁ ଆଉ। ଏ ଛୁଆ ସମସ୍ତେ ଆସନ୍ତୁ।